ମହାନଦୀ ଏକ ଅନ୍ତରାଜ୍ୟ ନଦୀ ହୋଇଥିଲେ ବି ଛତିଶଗଡ଼ କେମିତି ମନମାନି କରୁଛି ତାହା ପୁଣି ଥରେ ଧରାପଡ଼ିଯାଇଛି। ଆଉ ଲାଗୁଛି ଯେମିତି ଛତିଶଗଡ଼ ଯେତେବେଳେ ଚାହିଁବ ସେତେବେଳେ ମହାନଦୀରେ ପାଣି ଆସିବ, ଆଉ ସେ ଯେତେବେଳେ ଚାହିଁବ ସେତେବେଳେ ଶୁଖିଲା ପଡ଼ିବ। ଯାହା ବି ହେଉ, ଛତିଶଗଡ଼ କଲମାରେ କେତୋଟି ଗେଟ୍ ଖୋଲିବା ପରେ ଓଡ଼ିଶା ପଟରେ ଥିବା ମହାନଦୀରେ ପାଣି ଆସିଛି। ଆଉ ପାଣି ଦେଖି ଖୁସି ହୋଇଛନ୍ତି ମହାନଦୀ କୂଳରେ ବସବାସ କରୁଥିବା ଲୋକେ।
ଟିଭି ସ୍କ୍ରିନ୍ରେ ଥିବା ଦୁଇଟି ଦୃଶ୍ୟ ବୟାନ କରୁଛି କେମିତି ଛତିଶଗଡ଼ ଇଚ୍ଛାରେ ମହାନଦୀ ଶୁଖିଲା ପଡୁଛି, ନହେଲେ ପାଣି ଆସୁଛି। ପ୍ରଥମ ଦୃଶ୍ୟଟି କିଛି ସପ୍ତାହ ତଳର ଓଡ଼ିଶା ଭିତରେ ପ୍ରଭାବିତ ହେଉଥିବା ମହାନଦୀର ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟଟି ହେଉଛି ସେହି ଅଞ୍ଚଳର ଏବେକାର ମହାନଦୀର ଦୃଶ୍ୟ। ପ୍ରଥମ ଦୃଶ୍ୟରେ ମହାନଦୀ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଥିବା ବେଳେ ଦ୍ୱିତୀୟ ଦୃଶ୍ୟରେ ପଠାରେ ଦେଖାଯାଉନି ବାଲି। ପାଣିକୁ ଦେଖି ଖୁସିରେ ଆତ୍ମହରା ମହାନଦୀ କୂଳରେ ବାସ କରୁଥିବା ସୀମାନ୍ତବାସୀ। ଶୁଖିଲା ପଡ଼ିଥିବା ନଦୀରେ ପାଣି ଆସିବା ପରେ ଛୋଟ ଛୋଟ ପିଲା ନଦୀରେ ଗାଧୋଇ ମଜା ନେଉଥିବା ବେଳେ ମତ୍ସ୍ୟଜୀବୀ ଓ ଚାଷୀଙ୍କ ମୁହଁରେ ହସ ଫୁଟିଛି।
ଖରା ମାସେ ପାଏନ୍ ବନ୍ଦ କରିଦେଇଛି, କେନ୍ତା ବନ୍ଦ ହେଇଥିଲା ବେଲେ କେନ୍ତା ଅବସ୍ଥା ହେଇଥିଲା?
ପୁରା ଶୁଖା ହେଇଥିଲା ଆଜ୍ଞା, ବହୁତ ଅବସ୍ଥା ମିଲୁଥିଲା। ଆମର ଯେନ୍ଟା ଜୀବିକା ସେଟା ତ ଚଲବାର୍ ନି ବିନା ପାନି ଥି।
ବେଲେ ଇହାନି ଖୁସି ଲାଗୁଛି?
ହଁ, ଏଛେନ୍ ଟିକେ ଖୁସି ଲାଗୁଛି ଆଜ୍ଞା।
ଏମାନେ ଗାଁ ଲୋକ ହୋଇଥିଲେ ବି ରାଜନୀତିର କୌଣସି ପେଞ୍ଚପାଚ ଜାଣିନଥିଲେ ବି ଛତିଶଗଡ଼ର ମନମାନି ଯୋଗୁଁ ବର୍ଷା ଦିନେ ମହାନଦୀରେ ବନ୍ୟା ଆସୁଛି ଆଉ ଖରାଦିନେ ଶୁଖିଲା ପଡୁଛି ବୋଲି କ୍ଷୋଭର ସହ ଅଭିଯୋଗ କରିଛନ୍ତି।
ଏନ୍ତା ହଉଛି ଯେ ବର୍ଷା ଦିନେ ପାଏନ୍କେ ଛାଡ଼ି ଦଉଛେ, ସବୁ ପାଖ ଟକଟକେଇ ଯାଉଛୁଁ। ଆଉ ଖରା ଦିନଟା ହଉଛେ ବେଲେ ସବୁ ପାଏନ୍କେ ବାନ୍ଧିକି ରଖି ଦଉଛେ। ଆମେ ଏ ପାଖ ସବୁ ଅବସ୍ଥା ହେଇକିରି ତାର୍ମାନେ ଗାଧବା ଲାଗି ବି ପାଏନ୍ଟା ନା ପାଏବା।
ଛତିଶଗଡ଼ କଲମା ଗେଟ୍ ଖୋଲିବା ପରେ ହୀରାକୁଦରେ ବଢୁଛି ଜଳ ପ୍ରବେଶ। ବୁଧବାର ହୀରାକୁଦ ଜଳଭଣ୍ଡାରକୁ 1661 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଗୁରୁବାର 1836 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ବୁଧବାର କଲମାରେ 20ଟି ଗେଟ୍ ଖୋଲିଥିବା ବେଳେ 5ଟି ଗେଟ୍ ବନ୍ଦ କରିଛି ଛତିଶଗଡ଼। ଏବେ 15ଟି ଗେଟ୍ ଦେଇ ପାଣି ଆସୁଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।